କହିଲେ, ଇଏ ଗୋଟେ ଝାଡୁଦାର, ଆକୁ କଣ ମୋ ଝିଅକୁ ବିବାହ କରିବେ? ବହୁତ ମନ ଖରାପ ହେଲା ପୁରୁଷୋତ୍ତମ ଦେବ ରାଜାଙ୍କର। ଯୁଦ୍ଧ ଘୋଷଣା କଲେ। ପ୍ରଥମ ଯୁଦ୍ଧରେ ହାରିଗଲେ। ଦ୍ୱିତୀୟ ଯୁଦ୍ଧ କରିବା ପାଇଁ ଯେତେବେଳେ ଘୋଷଣା କଲେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସୁମରଣା କଲେ, ପ୍ରଭୁ, ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଗଜପତି କୂଳର ସମ୍ମାନ, ଆପଣ ଯିବେ ମୋ ସାଙ୍ଗରେ। ଏବଂ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଯାଇଥିଲେ, କାଞ୍ଚିର ରାଜା ଗଣେଶଙ୍କର ଅନନ୍ୟ ଭକ୍ତ ଥିଲେ। ଗଣେଶଙ୍କ ଲାଗି ଯୁଦ୍ଧରେ ତାଙ୍କୁ କେହି ହରେଇ ପାରନ୍ତିନି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଗଣପତି ମହାରାଜ ସେଇଠି ଜଗନ୍ନାଥଙ୍କୁ କହିଥିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କ ସାଙ୍ଗରେ ଶ୍ରୀକ୍ଷେତ୍ର ଯିବି, ଶ୍ରୀମନ୍ଦିର ଯିବି। କାଞ୍ଚି ରାଜା ହାରିଯାଉ ପଛକେ, ଆପଣ କାଞ୍ଚିର ରାଜକୁମାରୀ ପଦ୍ମାବତୀକୁ ଆପଣଙ୍କର ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କ ସହିତ ବିବାହଘର କରନ୍ତୁ। ପୁରୁଷୋତ୍ତମ ଦେବ ରାଜା ସେଇଠି ପଦ୍ମାବତୀକି ଆଣିଥିଲେ ଏବଂ କାଞ୍ଚିରୁ ସେଇ ଗଣେଶଙ୍କୁ ଆଣି ସର୍ତ୍ତ ଅନୁସାରେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପଛପଟେ ଆଣି।